ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to ଚୋର ପାଇ ଲଭ୍ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ ତ ଫାଷ୍ଟ ନୋଟିଫିକେସନ୍ ଆପଣ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, କାଲିକା ଭିଡ଼ିଓ ତ କିଛି ଦଶହରାର କିଛି ଭିଡ଼ିଓ ଥିଲା, ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଥିଲା, ସେଥିପାଇଁ ଅଧା ମାନେ ଏଡ଼ିଟିଂ କରିକି ପକାଇ ଦେଇଥିଲି। ତ ଆଉ ଯାହା ଥିଲା ସେଟା ହେଲା ଆମ ଦଶହରା ଗାଁର ଯେଉଁ ବଳଦ ଯେଉଁ ଭିଡ଼ା ହେଇକି ନିଆଯାଏ ପୂଜା କରିବା ପାଇଁ, ତ ତାର ଭିଡ଼ିଓ ଅଛି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରି ସିଓର କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ। ପଛରେ ଟେଣ୍ଟ କପଡ଼ା। ଏଇ, ତୁ କଣ ଯିବୁ ନା ସିଆଡ଼େ? ଖାଇମି ତ ବେକୁ ମୋଡ଼ିକି। ତ ବାପା କହିଦେଇ ଯାଇଛି।
ନା ନା ମା, ତମେ ଯିବ ନା? ତମେ ଯିବ ଯଦି ଲକି ଧରିକି ନେଇକି ଯିବ ସାଙ୍ଗରେ। ସିଆଡ଼େ କେତେ ପଇସା, ମେଞ୍ଚେ ପଇସା।
ହାଇ ଗାଏସ୍, ସେଠି ପାସ୍ତା ଇଭିନିଂରେ ଆମର ପ୍ରିପେୟାର ହେଉଛି। ଏଠି ଆମ ଦିଦି ପରିବା କାଟୁଛନ୍ତି। ଆଜି ଭାଇଙ୍କ ଦେହ ଭଲ ନାହିଁ, ତ ଭାଇଙ୍କ କାମ ଆଜି ମୁଁ କରୁଛି, ଭାଇଙ୍କୁ ଆଜି ହେଲ୍ପ କରୁଛି। ଆସନ୍ତୁ ଦେଖିବା ଘର ଭିତରେ କ'ଣ କରୁଛନ୍ତି। ଏଠି ଅନାମିକା ଏଠି ରିଲ୍ସ କରୁଛି। ଏଠି ବସ୍ ଝିଅ ଶୋଇ ପଡ଼ିଛି। ଇ ଶୋଇନି, ଅନେଇଛି। ଦେଖନ୍ତୁ, ରିଲ୍ସ ଚାଲିଛି ଏଠି। ଆଉ ଜଣେ ଆସିଗଲେ ଏଠି, ହାଇ କରିଦିଅ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ପାସ୍ତା ବନା ହେଉଛି। ଲିପନ ତାଙ୍କର ଏଠି ପାସ୍ତା ବନାଉଛନ୍ତି। ଏଠି ଲକି ଆମର ଇଏ କ'ଣ, ଲକି ଆମର ଏଠି ପରିବା କାଟୁଛନ୍ତି। କ'ଣ ମାନେ ପିଆଜ ଦୁଇ ତିନିଟା କାଟିକି ସେ ତାଙ୍କର କାନ୍ଦି ସାରିଲେଣି।
ଏଠି ଆମର ଗାଜର, ବିଲାତି ଆଉ ଏଇଟା କ'ଣ କ୍ୟାପ୍ସିକମ୍। କ୍ୟାପ୍ସିକମ୍ କଟା ସରିଯାଇଛି। ତ ଏଠି ଆମର ପାଗିଳି ଧରିକି ବସିଯାଇଛନ୍ତି ଝିଅକୁ। ମୋ ଜୀବନ ତାର ଉଠେଇ ଖେଳୁଛି ମାନେ। ତ ପାସ୍ତା ହେଇସାରିଲାଣି। ହଁ, ଅଛି ବା ସେଇଠି, କୋଉଠି ଦେଖୁନ। ରୁହ, ଏଟା ଛୋଟଟା, ବଡ଼ଟା କ'ଣ ହେଲା? ଏଇଟା ବା ଏଇ ବଡ଼। ହଁ ବା, ଆଜି କ'ଣ ମଶାର ଏତେ। ତ ଏଠି ଆମର ପାସ୍ତା ଛଣା ହେଇଯାଇଛି। ଏତିକି ପରିବା। ତ ଏପଟେ ଆମର ଏବେ କଢ଼େଇ ବସେଇ ଯିବ ପରିବା ସବୁ ଇଏ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ ବନା ହେଉଛି ପାସ୍ତା। ତ ଆଗରୁ ବି କେବେ ହେଇନଥିଲା, ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ହେଉଛି। ଲିପନ କହିଲେ ମୁଁ ଶିଖେଇଦେମି ଆସ। ଭାଇ ସମସ୍ତଙ୍କୁ ଶିଖାଏ, ଆଜି ଶାଳୀ ଶିଖେଇବେ ଭାଇଙ୍କୁ ଆଉ ନା କ'ଣ? ତ ଏବେ ଆମର ପିଆଜ ପଡ଼ିଯାଇଛି, ତ ତାକୁ ଭାଜିବେ ପୁରା ଯେମିତି ମସଲା କଷା ସେଇଭଳିଆ ହବ, କଞ୍ଚା କଞ୍ଚା ଥିବ। ତ ଫ୍ରେଣ୍ଡ, ଆମ ଛଣାଛଣି ହେବା ପାଇଁ ବି ଆସିଥିଲା ଯେଉଁ କ୍ୟାପ୍ସିକମ୍ ଆଉ ପୋଟଳ, ବୁଟରା।
ଏଗୁଡ଼ା ସବୁ କାଟିଦେନି ଧୋଇକି ଆଣି ଗୋଟା ତା ଭିତରୁ ମଞ୍ଜି କାଢିକି।
ତ ଚାଲନ୍ତୁ, ଆପଣ ଦିଅ, ମୁଁ କାଟିଦିଏ, ମୁଁ କାଟିଦିଏ। ହଁ, କାଟିଦିଏ।
ଦେ ଭାଇ ପାଖକୁ ତ ଭାଇ କାଟିଦେବ।
କାଟିଦେବା ଧୋଇକି। ହଁ, ବେସନ ଗୋଳେଇ ଦେ, ମୁଁ ଖାଲି ପକେଇଦେବା ଆଉ।
ପାଣି ଗୋଟେ ଜାଗାରେ ଆଣି ଆଉ ପ୍ଲେଟ ଆଣି।
ତ ଏଠି ଆମର ବି ମଟର ଭେଦା ହେଇଛି, ତାକୁ ଫେର ସିଝା ହବ, ସିଝା ହେଇକି ବାରମଜା କରାହବ। ଆଉ ସୁଦୂର କିଛି ହବନି ହବନି, ଫେର ସବୁ ସେଠି ଗ୍ରାଇଣ୍ଡର ଭିତରେ ଅଛି ବୁଟ, ସିଏ ଏବେ ବୁଟ ବରା ହବ, ପାସ୍ତା, କେତେ କଥା। ତ ଦେଖନ୍ତୁ, ତ ଆମର ପାସ୍ତା ଏବେ ରେଡ଼ି ହେଇଯାଇଛି। ତ ମୁଁ ଲଙ୍କା କାଟୁଥିନି, ଲିପନ ତାର କରିଦେଇଗଲା। ଆମର ଲଙ୍କା ବି ଦେଖନ୍ତୁ କଟା ସରିଯାଇଛି, ଆଉ ବୁଟରେ ପଡ଼ିବ ବୋଲି ରସୁଣ ବି ଛଡ଼ା ହେଇଯାଇଛି, ଏଠି ଅଦା କଟା ହେଇଯାଇଛି, ଖାଲି ବାକି ରହିଲା ପୋଟଳ। ଆଉ ପୋଟଳଟା ବି ଛଡ଼େଇ ଦେବା ଆଉ। ତ ଫ୍ରେଣ୍ଡ ଦେଖନ୍ତୁ, ଲିପନ ମୋତେ ବସେଇ ଦେଇ ଖାଲି ଯାଇକି ମୋତେ କହୁছে ଠିଆ ହେଇଥିଲେ। ଓ କି କଷ୍ଟ! ବାଢୁନ ଆଉ କ'ଣଟା ଆସିବ? ରୋଷେଇ କରିକି ନା ପାସ୍ତା ବନେଇକି ଆଣିଲ ମାନେ ଏବେ ବାଢ଼ିକି ବି ଦେବ, ଆମେ ଖାଇମୁ। ଆଜି ମୋର ନାହିଁ, ଏଇଟା ମୋତେ କ'ଣ ଦେଇଛନ୍ତି? ଆଜି ମୋର ଡ୍ୟୁଟି ନାହିଁ, ଆଜି ଲିପନର ଡ୍ୟୁଟି।
ଝିଅ ପାଇଁ ଏଇଟା ଟିକିଟି।
ଏତେ ଛୋଟ ଟିକେ ଚାମଚ କିଏ ଆଣେ?
ଝିଅ ଚାମଚ ଏଟା, ଝିଅ ଚାମଚ।
ତୁମେ ଲକି କ'ଣ କହୁଛନ୍ତି ଖାଇବେନି? ଏ କେହି ଖାଇନାହାନ୍ତି, ମୁଁ କିନ୍ତୁ ଆଗେ ଖାଇଦିଏ ଟିକେ।
ବେବି କାରି ବି ଅଛି।
ଇପି ଯେମିତି ଲାଗେ ସେଇଭଳିଆ ଲାଗୁଛି ଆଉ। ଇପି ସାନ ଭାଇ ଆଉ ସେ ବଡ଼ ଭାଇ, ଇଏ ସାନ ଭାଇ। ଭଲ ଲାଗୁଛି, ଭଲ ଲାଗୁଛି। ଯାହା ହଉ, ଏଥର ଲିପନ ଆସିଲେ ମୁଁ କରିକି ଦବ ପାସ୍ତା। ସସ୍ଟା ଆଣ।
ପୁରା ତା ବାପା ପକେଇଲୁ ନା ପ୍ରଥମରୁ?
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ତିନି ତିନି ଜଣ ଲେଖା ହେଇଯାଇଛନ୍ତି ଡିଭାଇଡେଡ଼। ରୁହ, ମୁଁ ଆଣୁଛି। ତ ଆମ ପ୍ଲେଟ୍ ଗୋଟେ ସର୍ଟ, ସିଏ ହେନି ମୁଁ, ସିଏ ହେନି ମୁଁ ସର୍ଟ ଅଛି। ଏ ସେ ତିନି ଆଇଛି ଆଇଛି ଦିଅ। ଏଠି ତିନି, ଏଠି ତିନି, ଏଠି ଆମେ ତିନି।
ମୁଁ ଖାଇଦଉଛି, ମୁଁ ଖାଇଦଉଛି।
ଖା। ତ ଏବେ ଆମର ବୁଟ ଗୋଳା ହେଇଯାଇଛି, ରସୁଣ ଅଦା, ଆଉ ଏଠି ବି ପୋଟଳ ଆଉ କ୍ୟାପ୍ସିକମ୍ କଟା ହେଇଯାଇଛି। ଆଉ ଏଠି ମା ତାଙ୍କ ଦେଖନ୍ତୁ। ଓହୋ, ହଉ, ସେ ଯେଉଁ କ'ଣ ଲଙ୍କା ଚପ୍, ଯେଉଁ ଲଙ୍କା ଇଏ ତ ଏଠି ଆମର ଏଇ ଯେଉଁ ବେସନ ଗୋଳା ହେଇଯାଇଛି, ତେଲ ବି ପକେଇ ଦେଇଛନ୍ତି ମା। ଏବେ ଛାଣିବେ, ଛାଣିଲା ପରେ ଖାଇବା। ଖାଇ ଦେଇକି ତା ଯିବା, ତାଙ୍କୁ ଛାଡ଼ି ଦେଇ ଆସିବା। ଆଉ ଆମର ଏବେ ଏଠି ଲଙ୍କା ଚପ ସରିଯାଇଛି ଛଣା, ଆଉ ପୋଟଳ ବି, ଆଉ ଏଠି ବୁଟ ବରା ବି ଛଣା ସରିଯାଇଛି। ପାମ୍ପଡ଼ କ'ଣ ଛାଣି ସାରିଲୁ?
ନା, ସେ ଗୋଟେ ପାଖରେ ଅଛି, ଭାଙ୍ଗି
ତ ଦେଖନ୍ତୁ, ଏଠି ଆମର ପାମ୍ପଡ଼ ବି ଭଙ୍ଗା ହେଇକି ଥୁଆ ହେଇଯାଇଛି। ଆଉ ଏଇଟା ଲାଷ୍ଟ ପଡ଼ିଛି ବୁଟ ବରା।
କଣ କହୁଛ, ପିତା ଲାଗୁଛି ବୋଲି କଣ?
ତ ଚାଲନ୍ତୁ ଯିବା ଖାଇବା। କ'ଣ ପିତା ଲାଗୁଛି?
କଣ କଲେ ପୁଣି ଅଦା ତ ବେଶୀ ପଡିନି, ପିତା ଲାଗିଲା। କୋଉଟା ହେଲା ପିତା?
ହଁ, ଖାଉଛି।
କଣ ପୋଡ଼ି ଦେଇଥାନ୍ତି ପିତା।
ଅନ୍ କରିନି। ତ ବୁଟ ବରା ଲକି ଖାଇ କ'ଣ କହିଲେ ପିତା ଲାଗୁଛି, ଦେଖିବା ଖାଇକି ଆମେ ଦେଖିବା।
ମତେ ଟିକେ ଏଇ ସାଇଡରୁ ଲାଗିଲା, ଏଇପଟ ସାଇଡରୁ।
ସେ ପୁରା ସାନଟା କେତେ ଡେରି, ତୁମେ ବିରକ୍ତ ଲାଗୁନି ବସିକି ଛାଣୁଛ?
କିଏ?
ଏଇ ସାନଟା, ଏଇ ଧନ ଧନ। ଯଦି ଏତେ ସମୟ ହେଲା କଣ କହିଲ, କାଇଁ ବାହାର କରୁନ? ଏଇଟା ହେଇନି ନା, ମାନେ ଏଇଟା ହବ ନା, ପାପୁଡ଼ି ଲାଗିଲେ ଭଲ ଲାଗିବ ନା। ପକେଇ ତୁ ବିରକ୍ତ ଲାଗୁନି ବସିକି ଛାଣୁଛ?
ଯାଉନୁ, ହାତ ଧୋଇବୁ।
ଆଚ୍ଛା, ହାତ ଖାଇ ଖାଇ।
ତ ଦେଖନ୍ତୁ, ଲିପିକି ଏକୁଟିଆ କରେଇ ଦେଇଛନ୍ତି, ଝିଅକୁ ଧରିକି ବସେଇ ଦେଇଛନ୍ତି। ଏଠି ସବୁ ବସି ଯାଇଛନ୍ତି ଖାଇବା ପାଇଁ, ତାକୁ ଏକୁଟିଆ କରିଦେଇଛନ୍ତି ଛୁଆଟାକୁ।
ହଁ, ତମେ ହାତ ଧୋଇବ, ପଛରେ ପଶିବ।
ତ ଚାଲନ୍ ଖାଇନ। ଏଇ ପିଲାଟା ଆଗେ ଖାଉଛି, ତାକୁ ବିଚାରାଟାକୁ ଫସେଇ ଦେଲେ ପାଗିଳି। କହିଲେ ଆଗେ କହିଲେ ଖାଇଦିଅ, ତାପରେ ଖାଇସାରିଲା ପରେ କହୁଛନ୍ତି ତମେ ବସିବାକୁ କହିନି ନା ଖାଇବାକୁ କହିନି। ପାମ୍ପଡ଼ ଖାଏ।
ହଉଥିଲା କହିଲା ଆର କଥା ଶୁଣିକି ଭାବିକି ଯାଇଥିଲି, ଆସ ଖାଇକି ଆଇଲୁ।
ତ ମା ଏବେ ଗଲେ ଝିଅକୁ ଧରିବା ପାଇଁ, ତ ଲିପନ ଆସିବେ।
ମୋର କୋଉଟା?
ଯୋଉଟା ହଉଛି ଖା, ସବୁ ସମାନ। 4, 5, 6, 7, ଆଉ ସାତଟା କ'ଣ ଖୋଲିଛ?
କେତେଟା ଅଛି କି?
3, 6, 9 ଜଣ ବା ସବୁ। ଏ ଭଗବାନ! ହଁ, ସୁଧା ଏଇନା ଆଠଟା ତ ଖୋଲିବା କଥା।
ଆଉ ନ କଣ ଖାଇବୁ ନା ବରା ଦିଟା ନେ ଆଉ।
କ'ଣ ଦିଆହେଇନି? ଆଚ୍ଛା, ଏଇଠି ବା ତୁମେ ଚାରି ଜଣ ବସିଛ, ଏଇଠି ଚାରି ଜଣ ବସିଛ।
ଓହୋ, ତୁମର ଏଇଟା।
ଏଇଠି ତିନି ଜଣ, ଆଉ ଗୋଟେ ବାହା କରିବ।
ଏବେ ଠିକ ଅଛି।